ଚିକେନ ବେପାର।
କେମିତି ରହିଲା ଆଜି ବ୍ୟବସାୟ?
ଆଜିର ବେପାର କିଛି ନାହିଁ। ଆଜି ମାଣବସା ଗୁରୁବାର, ଛାଡ଼ଖାଇ ପଡ଼ିଛି, କିନ୍ତୁ ବେପାର ନାହିଁ। କାଲି ଯାହା ହବ।
କେତେ ଆଜି ଚିକେନ କେଜି କେତେ, ଆସନ୍ତାକାଲି କେତେ ବିକିବେ?
ସେଇ 220, 200, 240, 220, ଲେଗ୍ ଚେଷ୍ଟ ସବୁ ମିଶେଇକି ନେଉଛନ୍ତି। 220, 200ରେ ବି ଦିଆହେଉଛି।
ଆଜି ହାତ ଯୋଡ଼ିକି ବସିଛନ୍ତି, କାଲିକି ପୁରା ଫୁର୍ସତ ପାଇବେନି?
କାଲିକି ଆଉ ଛାଡ଼ଖାଇ ସବୁଆଡ଼େ ଦୋକାନ ଅଛି, ସେତେ ଛାଡ଼ଖାଇ ଆଉ ଆଗ ଭଳିଆ ହଉନି।
କାହିଁକି?
ଆଗ ଭଳିଆ ଆଉ ଛାଡ଼ଖାଇ ସବୁଆଡ଼େ ମାର୍କେଟ ଅଛି, ସବୁଆଡ଼େ ଖେଳେଇ ଯାଉଛି। ସେଥିପାଇଁକା ଛାଡ଼ଖାଇ ଇଏ ନୁହଁ। ପୁଣି ବି କାଲି ଶୁକ୍ରବାର ଯାହା ହବ।
ଖାଲି କଙ୍କଡ଼ା ଆଉ।
କେତେ କେଜି ଅଛି?
400 ଟଙ୍କାରୁ 2400 ଟଙ୍କା ପର୍ଯ୍ୟନ୍ତ ଅଛି।
ହାତରେ ଧରିଛନ୍ତି କେତେ କେଜି?
ଏଇଟା 1300 ଟଙ୍କା। ଏଇଟା ଆସିବ କିଲେ ପାଖାପାଖି, 800 900 କିଲେ, ଗୋଟେ ଗୋଟେ ପିସ୍।
ଗୋଟେ କେତେ ଟଙ୍କା କେଜି?
ଏଇଟା 1300 ଟଙ୍କା ଅଛି। ପକେଇ ଦେଉଛି 900 ଗ୍ରାମ।
କଣ କେମିତି ବ୍ୟବସାୟ ରହିଲା ଆଜି ଛାଡ଼ଖାଇ?
ଆଜି ନା କାଲି ଯା ଆସିବେ। ଆଜି ଯାହା ହୋଟେଲ ବେପାର, କାଲି କଷ୍ଟମର ବେପାର।
ଆଜି କଣ ଅସୁବିଧା?
ନା, ଆଜି ଗୁରୁବାର ପଡ଼ିଗଲା ତ, ଫେରେ ମାଣବସା ଗୁରୁବାର ଅଛି ତ, ସେଥିପାଇଁ ଲୋକ ଟିକେ ଆଇଁଷ ନାହିଁ। କାଲି ଟିକେ ଆସିବେ।